ବୋନସ୍ ଦେବା ଆମର ଦାବି। ପ୍ରତି ଏଜେଣ୍ଟକୁ ଟର୍ମ ଇନ୍ସୁରାନ୍ସ ଦେବା ଆମର ଦାବି। ପ୍ରତି ଏଜେଣ୍ଟକୁ ପେନସନ ଦେବା ଆମର ଦାବି।
ସର୍ବଭାରତୀୟ ସ୍ତରରେ ଭାରତର ସର୍ବପୁରାତନ ବୃହତ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ଅଭିକର୍ତ୍ତାମାନେ 10 ଦଫା ଦାବି ନେଇ ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି। ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ହେଲା, ପ୍ରଥମତଃ ପଲିସିଧାରୀମାନଙ୍କର ବୋନସ୍ ବୃଦ୍ଧି, ପଲିସିଧାରୀମାନଙ୍କର ବୀମା ଦେୟରେ ଜିଏସ୍ଟି ମୁକ୍ତ, ପଲିସିଧାରୀମାନଙ୍କର ଲୋନ୍ରେ ସୁଧ ହାର ହ୍ରାସ କରିବା, ବୀମା ଅଭିକର୍ତ୍ତାମାନଙ୍କର ଗ୍ରାଚୁଇଟି ବୃଦ୍ଧି, ବୀମା ଅଭିକର୍ତ୍ତାମାନଙ୍କର ସ୍ୱାସ୍ଥ୍ୟ ବୀମା ଉଚିତ ପରିମାଣରେ ଯୋଗାଇବା, ସେମାନଙ୍କର ଦୀର୍ଘଦିନ କାର୍ଯ୍ୟ କରିବା ପରେ ସେମାନଙ୍କର ପେନ୍ସନ୍ ସ୍କିମ୍ ଲାଗୁ କରିବା। ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅଭିକର୍ତ୍ତାମାନେ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମେ କଷ୍ଟମର ପଲିସି ହୋଲ୍ଡରଙ୍କ ଉପରେ ଜିଏସ୍ଟି ନ୍ୟସ୍ତ ନଥିଲା। ଆଇଆର୍ଡିଏ ଆସିବା ଫଳରେ ଜିଏସ୍ଟି ତାଙ୍କ ଉପରେ ଚାର୍ଜ କରାଗଲା, ଯାହାଫଳରେ ପଲିସି ଆସ୍ତେ ଆସ୍ତେ କମିଗଲା। ତାପରେ ବୋନସ୍ ଲୋକଙ୍କର ଜିଏସ୍ଟି ଦେଲା ପରେ ବଢ଼ିବା କଥା, ସେଟା ବି କମିଯାଇଛି। ଆଉ ଆଗେ ଯେଉଁ ଲୋନ୍ ଥିଲା 10%, ସିଏ ତାଙ୍କ ପଲିସି ଉପରେ ଯେଉଁ ଲୋନ୍ ନେଉଛନ୍ତି, ସେ 10% ଆଜି ପର୍ଯ୍ୟନ୍ତ କମିନାହିଁ। ହ୍ୱେୟାରଆଜ୍ ବ୍ୟାଙ୍କ, ପୋଷ୍ଟାଲ ସବୁଠି ଇଣ୍ଟରେଷ୍ଟ ରେଟ୍ ଦିନକୁ ଦିନ କମି ଚାଲିଛି। ଆମର ସେଇ ଅପରିବର୍ତ୍ତିତ ହାରରେ ଲୋକଙ୍କ ଉପରେ ଚଢ଼ା ଦରରେ ଏଲ୍ଆଇସି ଆଜି ପର୍ଯ୍ୟନ୍ତ ନେଉଛି, ଯେଉଁଟାକି ଆମ ପଲିସି ହୋଲ୍ଡରମାନଙ୍କୁ ବାଧୁଛି। ଏଇ ସବୁ ୱିଡ୍ର କରାଗଲେ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯେମିତି ଦେଖୁନାହାନ୍ତି କି ଇଏ ସର୍ବଭାରତୀୟ ସଂସ୍ଥା ଯେହେତୁ ସର୍ବପୁରାତନ କହିଲେ ବି ଭୁଲ ହେବନି, ତେଣୁ ଏଥିରେ କିଛି ମ୍ୟାନେଜମେଣ୍ଟ ଭୁଲ କରୁଛି ବୋଲି ଆପଣ ଭାବୁନାହାନ୍ତି କି?
ହଁ, ବହୁତ କିଛି ମ୍ୟାନେଜମେଣ୍ଟ ତାର ଭୁଲ କରୁଛି। ଯେହେତୁ ଯେଉଁ ପିଲାମାନେ କାମ କରିକି ସେମାନଙ୍କର ଜୀବିକା ନିର୍ବାହନ କରୁଛନ୍ତି, ତାଙ୍କ ଉପରେ ହିଁ ସେମାନଙ୍କର ବେନିଫିଟ୍ ପାଉଛନ୍ତି। ସେ ଏଜେଣ୍ଟମାନଙ୍କୁ ବର୍ତ୍ତମାନ ଆକ୍ଟ କାଟିକି ସେ ବର୍ତ୍ତମାନ ଟର୍ମ ଇନ୍ସୁରାନ୍ସ ଦେବାକୁ ଆମେ ଦାବି କରୁଛୁ। ଆଉ ପିଲା ଯେଉଁଠାରୁ କାମ କରୁଛନ୍ତି, ତା ଉପରେ ମେଡ଼ିକାଲ ଇନ୍ସୁରାନ୍ସ ଦେବାକୁ କମ୍ପଲସରି ଆମେ ଦାବି କରୁଛୁ। ଆଉ ଆମର ଏଜେଣ୍ଟମାନଙ୍କର କିଛି ବୋନସ୍ ଆମେ ଦାବି କରୁଛୁ, ସେମାନଙ୍କୁ ଆଉ ଅଧିକା ଦିଆଯାଉ। ସବୁ ସ୍ତରରେ ଷ୍ଟାଫ୍ ଠାରୁ ଏମ୍ପ୍ଲୟୀମାନେ ଯିଏ ରହିଲେ ସମସ୍ତଙ୍କର ବଢ଼ୁଛି। ଏଜେଣ୍ଟମାନଙ୍କର ଆଜି ଯାଏ 1956 ମସିହା ଆକ୍ଟରୁ ଗୋଟିଏ ଟଙ୍କା ବି ବଢ଼ିନାହିଁ, କୌଣସି ଗୋଟିଏ ନୂତନ ଇସ୍ୟୁ କରାଯାଇନି। ଏଇଟା ଆମର ଦାବି ଅଛି। ଗ୍ରାଚୁଇଟି ବି ଆମେ ଚାହୁଁଛୁ, ଯେଉଁ ଦୀର୍ଘ 66 ବର୍ଷ ଧରି ଗ୍ରାଚୁଇଟି ଯେତିକି ଅଛି, ସେ ସେତିକିରେ ପଡ଼ିକି ରହିଛି 3 ଲକ୍ଷରେ। ଆମେ ତାକୁ ଡିମାଣ୍ଡ କରୁଛୁ 20 ଲକ୍ଷ ପାଇଁ ଆମ ପିଲାମାନଙ୍କର।
ଆଚ୍ଛା, ଯଦି ଏହା ମ୍ୟାନେଜମେଣ୍ଟ ଗ୍ରହଣ ନ କରେ, ଆଗାମୀ ଦିନରେ କିଛି ପନ୍ଥା ଭାବିଛନ୍ତି କି?
ଏମିତି ଲଢ଼େଇ କରି ଚାଲିବୁ। ମାନେ ବିଜନେସ୍ ପଛେ ନ ହଉ, ଆଗକୁ ସବୁ ଏଜେଣ୍ଟ ମାନେ ଯାଇକି 13 ଲକ୍ଷ ଏଜେଣ୍ଟ ଯାଇକି ଆଇଆରଡିଏ ଆଗରେ ବି ଧାରଣା ଦେବେ, ଏଲଆଇସି ଆଇଆରଡିଏ ଆଗରେ ବି ଧାରଣା ଦେବେ। ଏଜେଣ୍ଟମାନଙ୍କର ହକ୍ ଦାବି ପାଇଁ ସେ ଛଡ଼େଇ ଆଣିବାକୁ ଚେଷ୍ଟା କରିବେ ନିଶ୍ଚିନ୍ତ।
ବର୍ତ୍ତମାନ କେତେ ଦିନ ହେବ ଆପଣଙ୍କର ବିଜନେସ୍ ଯେଉଁ ବନ୍ଦ କରିଛନ୍ତି, କେତେ ଦିନ ହେବ ଆଜି?
ଆଜିକି 5 ଦିନ ହେଲା, 1 ତାରିଖରୁ ଚାଲିଛି ଏଇଭଳି ଲଢ଼େଇ। ଆଉ 2 ଦିନ ଚାଲିବ, ତାପରେ ନଭେମ୍ବର 30 ଯାଏ ଡାକରା ଦିଆହେଇଛି।
ଧନ୍ୟବାଦ।